16 ତାରିଖ ରାତି ପ୍ରାୟ 12ଟା ବେଳେ ଇନଫୋସିଟି ଥାନାରେ ଗୋଟେ ଅଭିଯୋଗ ଆସିଲା ଯେ ଜଳିମୁଣ୍ଡା ସାହିର ଜଣେ 4 ବର୍ଷର କୁନି ଝିଅ ସେ ନିଖୋଜ ହୋଇଯାଇଛନ୍ତି, ଘର ଲୋକ ପାଉନାହାନ୍ତି ତାଙ୍କୁ। ସଙ୍ଗେ ସଙ୍ଗେ ଆଇଆଇସି ଇନଫୋସିଟି ଆଉ ଥାନାର ଅଫିସରମାନେ ଯାଇକି ବସ୍ତିରେ ବୁଝାସୁଝି କରିଥିଲେ, ପଚରାଉଚରା କରିଥିଲେ, ବିଭିନ୍ନ ସିସିଟିଭି ଦେଖିଥିଲେ। ସିସିଟିଭିରୁ ଦେଖାଗଲା ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ସେଇ ସିସିଟିଭିକୁ ଆଧାର କରି 3ଟି ଟିମ୍ ଗଠନ କରାଯାଇଥିଲା। ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଅଫିସର 3ଟି ଟିମ୍ ଲିଡ୍ କଲେ ଏବଂ କଣ୍ଟିନ୍ୟୁଅସ୍ 16 ତାରିଖରୁ ରାତିଠୁ ଆରମ୍ଭ କରି ଗତକାଲି ଯାଏଁ ସେମାନେ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଥିଲେ। ଗତକାଲି ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା। ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ସେ ଅଭିଯୁକ୍ତ ବ୍ୟକ୍ତି ଜଣକ ଜଟଣୀ ଅଞ୍ଚଳର, କିନ୍ତୁ ରଙ୍ଗମିସ୍ତ୍ରୀ ହିସାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସେ କାମ କରନ୍ତି। ଏ ଝିଅ ଯେଉଁ ଗାଁ ଯେଉଁ ବସ୍ତିରେ ରୁହେ ସେ ବସ୍ତି ଅଞ୍ଚଳ ଆଖପାଖରେ ମଧ୍ୟ ସେ କାମ କରନ୍ତି ଏବଂ ବସ୍ତିକୁ ବେଳେବେଳେ ଯାଆନ୍ତି। ବସ୍ତିର କିଛି ଲୋକଙ୍କ ଚିହ୍ନା ପରିଚୟ ମଧ୍ୟ ଥାଏ। ସେ ଝିଅକୁ ସେଇଦିନଠାରୁ ନେଇକି ନିଜ ପାଖରେ ଧରିକି ବୁଲୁଥିଲେ। ପୋଲିସର ଇଣ୍ଟରୋଗେସନର ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କ'ଣ ପାଇଁ ନେଇଥିଲେ, ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ପିଲାଟିର ସାଇକୋଲୋଜିକାଲ କାଉନସେଲିଂ, କିଡ଼ନାପିଂ ଏବଂ ମ୍ୟାନ୍ ମିସିଂ ଏବଂ ପ୍ରାରମ୍ଭ ସେଲ୍ ଆମର ଅଛି ସେଠି କରାଯାଇଅଛି। ତାର ମେଡ଼ିକାଲ ପରୀକ୍ଷା ମଧ୍ୟ କରାଯାଇଛି। କୁନି ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାକୁ ଅପହରଣ କରିବା ପାଇଁ କେଉଁ ଉଦ୍ଦେଶ୍ୟରେ କରାହେଇଥିଲା ତାହା ଏବେ ତଦନ୍ତ ଚାଲିଛି। ଆମେ ଯେଉଁ ଅଭିଯୁକ୍ତ ଜଣକ ଗିରଫ ଏବେ ହେବେ ଆଜି, ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାଙ୍କ ଗାଁରେ ତାଙ୍କର ରେପୁଟେସନ୍ ଏବଂ ଏଇଭଳିଆ ଅନ୍ୟ କିଛି କ୍ରାଇମ୍ରେ ସିଏ ଇନଭଲ୍ଭ ଆଗରୁ ଅଛନ୍ତି କି କେଉଁଠି, ତା ଉପରେ ଆମେ ତଦନ୍ତ କରୁଛୁ। ତାଙ୍କର ଫଟୋଗ୍ରାଫ ମଧ୍ୟ ଆମେ ଜାରି କରିବୁ। ତାଙ୍କୁ ଯଦି କେଉଁ ବସ୍ତି ଅଞ୍ଚଳରେ କେହି କୌଣସି ପିଲା ସହିତ କେବେ ଦେଖିଥିବେ, ତାକୁ ପୋଲିସକୁ ଜଣାଇବାକୁ ଆମେ ଅନୁରୋଧ ମଧ୍ୟ କରୁଛୁ।
କହିଲେ ତୁ କାହା କାନରେ ଫୁଲ ଲଗାଉଛୁ?
ମୁଁ ନେଇକି ଯାଇନି ଜମା।
ଆଉ
କାହିଁକି ନେବୁ? ଆମ ଏଇଠି ଡମଣାଟି ସେ ଦଉଛି।
ଆରେ ତୁ ନେବାଟା ସିସି କ୍ୟାମେରାରେ ପଡିଛି।
ହଁ, ସେଇଟା ବିସ୍କୁଟ ସେ ଖାଇଦେଲା ନା, ମୁଁ ତା ମୁଣ୍ଡକୁ ଆଉଁସିଥିଲି।
ଆଉ ଲଗେଇ ଦେଇଥିବୁ।
3 ଜଣ ଖାଇଲେ ବିସ୍କୁଟ। 3 ଜଣ ବିସ୍କୁଟ ଖାଇଲେ।
3 ଜଣ ଖାଇଲେ, ଜଣକୁ ଦେଇଦେଲୁ, ଜଣକୁ ନେଇ ପଳେଇଲୁ। ଆଉ
କିଏ ନେଇକି ପଳେଇବ? ମୁଁ ନେଇ କଣ କରିବି?
କଣ କରନ୍ତି ଯେ?
ସତ ସେଟା ସତ।
ହଁ, ସେ ସତ ତ ବାହାରିବ, ଆଉ କଣ ମିଛ ବାହାରନ୍ତା କି? ସେ ଝିଅଟା ଖାଇଛି ନା, ସେ ଆଗେ ଖାଇଛି ନା ନାଇଁ ସେ ଝିଅ?
ଖାଇଥିବ, ଖାଇଥିବ, ଭଲରେ ଅଛି।
ଆଉ ଗୋଟେ ବିସ୍କୁଟ ଖାଇଲେ, ପାମ୍ପଡ଼ ଗୋଟେ ଖାଇଲେ, କହିଲେ କୁରକୁରି ଖାଇଲେ।
ମୁଁ ଠିଆ କରିବାକୁ ପଡ଼ିବ। ହଁ।
ତାକୁ ପଚାରୁନ।
ଆସିଛି, ଇଏ କଣ ଦେଇଛି ତା ମୁଣ୍ଡରେ କଣ?